ତ ଫ୍ରେଣ୍ଡସ୍, କାଲି ପରୀଙ୍କର ଇଚ୍ଛା ଥିଲା ଆମ୍ବ ଖାଇବା ପାଇଁ, ଆଉ ଆଜି ମୁଁ ନେଇକି ସେଥିପାଇଁ ସ୍ପେଶାଲ୍ ଖାଲି ତାଙ୍କ ପାଇଁ ଆସିଛି ଆମ୍ବ। ଆଉ ମୁଁ ତ ଆକ୍ଚୁଆଲି ଆମ୍ବ ଖାଏନି, କିନ୍ତୁ ଆଜି ଭାବିଥିଲି ଟିକେ ଖାଇବା ପାଇଁ, କିନ୍ତୁ ଇଏ କହୁଛନ୍ତି କି ତମେ ତ ଖାଅନି ଆଉ ଖାଲି ମୋ ନା ଖାଲି ବାହାନା କରୁଛ, ମୋ ଯୋଗୁଁ ଆଣିଥିଲ ତ ମୁଁ ସେଥିପାଇଁ ଖାଇବିନି।
ମୁଁ ନାହିଁ କଲି ଖାଇବା ପାଇଁ। ହଉ, ଖାଅ।
ତ ଇଏ ଥିଲା ଏବେର। ମୁଁ ଖାଉଛି ପଖାଳ, ସିଏ ଖାଉଛନ୍ତି ଗରମ। ଆଉ ଡାଲି କରିନାହାନ୍ତି, ଦେଖନ୍ତୁ କେମିତି ଖାଉଛନ୍ତି।
ଏ ଆମ୍ବ ହେଲା ମୋର ସବୁ।
କଟା ଶାଗ।
ଟେଷ୍ଟ ଦହି।
ଆଉ ଦହିରେ ମୁଁ ଲୁଣ ପକେଇକି ଖାଏ, ଇଏ ଆଣିଛନ୍ତି ଚିନି ପକେଇକି, ସିଏ ଖାଇବେ। ଆଉ ମୁଁ ଖାଲି ଏଇ ତିନିଟା ଖାଇବି, ଆଉ ମୋର ଦରକାର ନାହିଁ। ଇଏ ରହିଲା ଆଳୁ ଆଉ ଗୁଆଁର ମସଲା ଦେଇକି, ଆଉ ଇଏ ରହିଲା ମୋ ମିକ୍ସଚର୍ ଆଉ ପଖାଳ, ଆଉ କିଛି ନାହିଁ। ଖରା ନା, ତମେ ଖାଅ।
ଆମ୍ବ ବି ତମେ ଖାଇବ? ନାହିଁ, କ'ଣ ପାଇଁ?
ଆମ୍ବ ସ୍ପେଶାଲ ତମ ପାଇଁ ଆଣିଥିଲି, ତମେ ଖାଇବ।
ତମେ ବି ଖାଅ ଟିକେ, ମୁଁ ହେଲେ ଖାଇବିନି ଆମ୍ବ।
ହଁ କି?
ହଁ, ଖାଅ ନା, ମୁଁ ଖାଇବିନି।
ହଉ ତାହେଲେ। ଆଉ ପୁଅ ଆସିକି ଶୋଇପଡ଼ିଛି ଏଠି। ତ ଫାଇନାଲି ଖାଇସାରିଲା ପରେ ହିଁ ଦେଖାହବ। ଯାଇକି ଦେଖନ୍ତୁ କେମିତି ଖାଉଛନ୍ତି। ମୁଁ ତମ ପାଇଁ ଆଣିଥିଲି ସ୍ପେଶାଲ ଆମ୍ବ, ଆଉ ଖାଅ ଖାଅ। ଭଲ ମିଠା ଅଛି। ଆଉ ତାହେଲେ ଆଉ କ'ଣ ଯାଉ ତ ଭାତ କିଛି ରହିବନି ଆଉ ଗୋଟେ ମିନିଟ୍ରେ ଆଉ। ଆମ୍ବ କେଜି ଆମ ଆଡ଼େ 80, ଆପଣଙ୍କ ଆଡ଼େ କେତେ? ଆଉ ଦହି ମାଣ କେତେ ମୁଁ ଜାଣିନି, ନିଜ ଘରେ ତ ଦହି। ଆଉ ତ ଇଏ ରହିଲା ଆମ ବେଳା ଟାଇମ୍ର ଖାଇବା। ତ ଫ୍ରେଣ୍ଡସ୍, ଇଏ ରହିଲା ଦହି, ଆଉ ଚିନି ପକାଇ ଦେଇଛନ୍ତି, ତ ମୋତେ ଟିକେ ଭଲ ଲାଗେନି, କାହିଁକିନା ଅଧାରେ ମୁଁ ଯେତେବେଳେ ଭୋଜି ବି ଖାଏ ସେଠି ଅଧାରେ ମିଠା ଜିନିଷ କିଛି ଖାଏନି, ଯେମିତିକି କ୍ଷୀରି। କ୍ଷୀରି ମୁଁ ଲାଷ୍ଟରେ ଖାଏ। ତ ସେଇ ହିସାବରେ ଯଦି ଲୁଣ ପଡ଼ିଥାନ୍ତା ତ ମୁଁ ଭାତ ସହିତ ଖାଇ ଦେଇଥାନ୍ତି, କିନ୍ତୁ ଯେହେତୁ ଚିନି ପକାଇ ଦେଇଥିଲେ ତ ମୁଁ କହିଲି କି ପରେ ଖାଇବି। ଆଉ ଇଏ ରହିଲା ଦହି। ଆଉ ଗୋପାଳ ଘର ପୁଅ ଆମେ, ତ ଫାଇନାଲି ଦହି କ୍ଷୀର ଆମର ପସନ୍ଦ। ତ ଆପଣମାନଙ୍କୁ ଦହି ଭଲ ଲାଗେ କି ନାହିଁ ମୁଁ ଜାଣିନି, କିନ୍ତୁ ମୋର ତ ଫେଭରାଇଟ୍। ପରୀ ଖାଲି ଅନଉଛନ୍ତି ମୁଁ କେମିତି ଦହି ପିଉଛି।
ଆଉ ବାଦାମ ହେଉଛି ମୋତେ ଭଲ ଲାଗେ।
ତମକୁ କ'ଣଟା ଭଲ ଲାଗେନି କି? ତମକୁ ତ ସବୁ ଭଲ ଲାଗେ।
ମତେ ଭଲ ଲାଗେନି।
ଆମ୍ବ ତମର ଫେଭରାଇଟ୍। ଦହି ଫେଭରାଇଟ୍।
ମତେ ଗୋଟେ ଜିନିଷ ଭଲ ଲାଗେନି।
କ'ଣଟା ଭଲ ଲାଗେନି?
ମତେ ପିତା ଜିନିଷ ଭଲ ଲାଗେନି।
ସେଇଥିପାଇଁ ଆକ୍ଚୁଆଲି ଗୋଟେ ଜିନିଷ କହିବିନି ଆପଣ ପିତା କେବେ ଖାଉନାହାନ୍ତି ଲାଇଫରେ। ଛାଡ଼, କେମିତି କୁହନ୍ତି, ଖାଇବ ପିତା ଗାଇବ ଗୀତା, ତାପରେ ହବ ଯାଇକି ଜଗତ ଜିତା। ୟାଙ୍କର ଏଇଟା କାପ କରୁନି ନା ପିତା ନା ଗୀତା କିଛି ନା। ତ ଫାଇନାଲି ଆମ ଖିଆପିଆ ଏବେ ସରିଲା, ଆଉ ଯିବା ଟିକେ ରେଷ୍ଟ କରିବା। ପୁଅ ତ ଉଠିଛି, ସରି, ଶୋଇ ପଡ଼ିଛି ସ୍କୁଲରୁ ଆସିକି। ଆଉ ଉପରବଳି ଫାଇନାଲି ଭେଟ। ଇଏ ହେଲା ସଚ୍ଚା ଗଉଡୁଣୀ, ଦହି କ୍ଷୀର ବାଲି ଗଉଡୁଣୀ। ପିଅ ପିଅ ପିଅ, ପିଇଦିଅ। ମୁଁ ଲାଜ କରୁଛନ୍ତି ଗୋଟେ। ଆଉ ଆମେ ତ ଗୋପାଳ ଲୋକ, ଦହି କ୍ଷୀର ଆମର ନ ଖାଇଲେ ନ ଚଳେ। କେତେ କ'ଣ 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 ଚଏସ୍ ତମର କ୍ଷୀରରେ?
ମୋତେ କ୍ଷୀରରେ ସବୁ ଭଲ ଲାଗେ। କ୍ଷୀର, ଦହି, ସର, ଛେନା, ଛେନାପୋଡ଼ ହଉ, ସେ ରାବିଡ଼ି ଗୋଟେ ଯାହା ଦିଅ ମୁଁ ସବୁ ଖାଇଦେବି। ଖାଇ ଖାଇକି ତ ସେଥିପାଇଁ ଏଡ଼େ ବଡ଼ ମୋଟି ହେଇଛି।
ଓହୋ, ଖାଲି ଆଉ କ'ଣ ଦରକାର? ପେଡ଼ା?
ପେଡ଼ା ହେତେ ନାହିଁ, ଗୋଲାପଜାମୁନ।
ମୋଟା ତ ଗୋଲାପଜାମୁନଟା ତ କ୍ଷୀରରେ ହଉନି ବୋଧେ। କ୍ଷୀର ଉପରେ ମୁଁ କହିଲି।
ହୁଁ, ଛେନାପୋଡ଼ଟା ହେଉଛି ମୋର ବେଷ୍ଟ। ହୁଁ, ସତରେ।
ରାବିଡ଼ି? ଖୁଆ?
ରାବିଡ଼ି ଏରା ଏତେ ଭଲ ଲାଗେନି। ମୋର ଛେନାପୋଡ଼ ହେଉଛି ଫେଭରାଇଟ୍। କ୍ଷୀର ଉପରେ କହିବାକୁ ଗଲେ ଛେନାପୋଡ଼।
ହୁଁ।
ହୁଁ। ତା ତଳେ ତା ତଳେ ଯେତେ ସବୁ।
ଛେନା କହୁନୁ। ଛେନା ନା ଛେନାପୋଡ଼?
ଛେନାପୋଡ଼।
ତାହେଲେ ଛେନା ଖାଅନି?
ଛେନା ବି ଖାଏ।
ପନିର?
ପନିର ବି ଖାଏ।
ଗୋଟେ ଥର ୟାଙ୍କ ଯୋଗୁଁ ଆଣିଦେଇଥିଲି ପନିର, କହିଲି ଇଏ ବନେଇକି ଦେବେ, ଯାହା ଛାଡ଼, ଇଏ ଯୋଉ ବନେଇଲେ, ଲାଷ୍ଟରେ ମୁଁ ଚିନି ଗୋଳେଇକି ଖାଇଦେଲି, ଆଉ ପନିର କରାହେଲାନି। ଫାଇନାଲି ମୋ ଖିଆ ସରିଲାଣି, କିନ୍ତୁ ୟାଙ୍କ ଖିଆ ଦେଖନ୍ତୁ ସରିନି। ଦହି ଖାଇ, ମାନେ ମୁଁ ଛାଡ଼ି ଯାଇଥିଲି, କହିଲେ କି ମୁଁ ଖାଇବିନି ଖାଇବିନି, ହେଲେ ଦହି ଦେଲାକୁ ଖାଇଦେଲେ। ଲାଷ୍ଟରେ ଏଇ ଯେଉଁ ଆମ୍ବ ଟାକୁଆଟା ଥିଲା, ତାକୁ ବି ଛାଡ଼ୁନାହାନ୍ତି। କହିଲେ କି ସେଥିରେ
ସେ ପରା ମତେ ଡାକିଲା, ମତେ ଆସ ଖାଇଦିଅ ଖାଇଦିଅ।
ଆମ୍ବ ତମକୁ କହିଲା ଖାଇଦିଅ? ଛାଡ଼।
ମୋ ହାତଟା ତ ଗଲା ତାଡ଼ିକି ଅଟୋମେଟିକ୍, ଆଉ ଲୋଭ ସମ୍ଭାଳି ପାରିଲିନି, ଖାଇଲି।
ତମେ ଖାଇବାରେ ବହୁତ ଲୋଭ ନାଇଁ? ଆଉ କାଲି ତ ବହଳିଆ କିନି ଭଉଣୀ ଘରେ ଖାଇଥିବ ଯୋଉ ନାହିଁ ଖାଇଥିଲ ତ ତମ ଓଠରୁ ଆଇକି ତମ ଲିପଷ୍ଟିକ୍ ସବୁ ଥୋଡ଼ିରେ ଲାଗିଥିଲା।
ନା, ତେଲ ଜିନିଷରେ କଣ ଲାଗିଲେ ଛାଡ଼ିଯିବନି।
ଯେ ଓଠରୁ କେମିତି ଗଲା ଥୋଡ଼ି ପାଖକୁ ତମ ଲିପଷ୍ଟିକ୍ ବହିଗଲା ଖାଇ ଖାଇ?
କାଲି ଏରା ହାତରେ ଲାଗିଥିଲା ତ ଝାଳ ପୋଛୁଥିଲି, ଏଇଠି ପୋଛି ଦେଇଥିଲା।
ଆଚ୍ଛା, ହଉ, ଯାଅ ଯାଅ, ଜଲ୍ଦି ଜଲ୍ଦି ଖାଇକି ଯାଅ। କଂସା ବାସନ କଂସା ବାସନ ମାଜିକି ତମେ ରେଷ୍ଟ କର, ନହେଲେ ରାତିରେ ଶୋଇପଡ଼ିବ ପୁଣି।
କାଲି ଚିକେନ ଯଦି ନା କାଲି ଯଦି ଚିକେନ ହେଇଥାନ୍ତାନି, ଚିକେନ ହେଇଥାନ୍ତା, ଯୋଉ ଚିକେନ କଷା ଭୋଜିରେ, ତାହେଲେ ଖାଇଥାନ୍ତି।
ହଇ, ଏ ଛୁଆଟିର ଚିକେନ ବହୁତ ଇଚ୍ଛା ଯେ କ'ଣ କରିବା, କାଲି ଚିକେନ ହେଇନଥିଲା, ପକୋଡ଼ା ହେଇଥିଲା ଯେ ପକୋଡ଼ା ଆଉ ସିଏ ଖାଇନାହାନ୍ତି।
ଚିକେନ ପକୋଡ଼ା ହେଲା ଯେ।
ଚିକେନ କଷା ହେଇଥିଲେ ଖାଇଥାନ୍ତ ନାଇଁ?
ହୁଁ।
ହୁଁ। ଆଉ ଗୋଟେ
ମୁଁ ପୁରା ଦିଥର ଆଣିକି ଖାଇଥାନ୍ତି ଚିକେନ କଷା ହେଇଥିଲେ।
ଆଚ୍ଛା, ହଁ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ପରୀ କାଲି ନ ଖାଇକି ରାତିରେ ଶୋଇପଡ଼ିଲେ, କାହିଁକିନା ତାଙ୍କୁ ନିଦ ଲାଗିଲା, ଦିନ ବେଳା ଶୋଇନଥିଲେ ତ ଜଲ୍ଦି ଶୋଇପଡ଼ିଲେ। ଆଉ ମା ତ କହିଲା କି ତାକୁ ଆଉ ଉଠାନି, କାହିଁକିନା ସେ କାଲି ରୋଷେଇ କରୁଥିଲେ ମା ପାଇଁ ଯେଉଁ ଚକୁଳି କରୁଥିଲେ, ମାନେ ଠିଆ ହେଇକି ସେଇଠି ଚକୁଳି କରୁଛନ୍ତି, ସେଇଠି ଠିଆରେ ଠିଆରେ ଶୋଇ ପଡ଼ୁଛନ୍ତି। ଘୋଡ଼ା ମୁଁ ଜାଣିଛି ଘୋଡ଼ା ଶୁଏ ଠିଆ ହେଇକି, ଇଏ ବି ଶୋଇ ପଡ଼ୁଛନ୍ତି।
ମୁଁ ଠିଆ ହେଇକି ଶୋଇଥିଲି କି?
ହଁ, ଆଉ ଚକୁଳି ପୁରା ପିଠା ପୁରା ପୋଡ଼ିକି ଅଛି। ମୁଁ ଯେତେବେଳେ ମାଆକୁ ପଚାରିଲି କେଉଁଠି ଚକୁଳିଟା ଅଛି, ସେଠୁ ସିଏ ପକେଇ ଦେଇଥିଲା ସେଇଟା ସେଇ ଯେଉଁ ଡଷ୍ଟବିନ୍। କହିଲା ଦେଖ, ଏଇଟା ତା କାମ ଏଇଭଳିଆ, ଆଉ ତାକୁ କିଛି କହନି, ସେ ତା ନିଦ ପ୍ରିୟ, ସେ ଶୋଇସାରୁ ଆଗ।
ନାଇଁ, ଅଟା ପିଠାଟା ବସେଇ ଦେଇଥିଲି, ତାପରେ ବସେଇ ଦେଇକି କହିଲି ଏଇଟା ତ ସିଝିବା ପାଇଁ ଟିକେ ଟାଇମ୍ ଲାଗେ ଅଟା ଚକୁଳିଟା। ମୁଁ ଯାଇକି ଚୌକି ଉପରେ ଟିକେ ବସିଥିଲି, ବସୁ ବସୁ କେମିତି ଶୋଇପଡ଼ିଲି ଆଉ।
ତାହେଲେ ଚୌକିରେ ବସିକି ଶୋଇପଡ଼ିଲ?
ପୋଡ଼ିଟା ଯେମିତି ଟିକେ ସ୍ମେଲ୍ ହେଲା, ମୋର ପୁରା ନିଦଟା ଯେମିତି ଭାଙ୍ଗିଗଲା। ଗଲାକୁ ଦେଖିଲାକୁ ଗୋଟେ ପଟ ସାଇଡ୍ ପୋଡ଼ି ଯାଇ ସାରିଲାଣି।
ଆଉ ଗୋଟେ ପଟ ପୋଡ଼ିଥାନ୍ତା, କ'ଣ ଉପର ପଟ ପୋଡ଼ିଥାନ୍ତା କି? ସେଇଟା ତାୱା ସହିତ ଯୋଉଟା ଲାଗିକି ଥିବ ସେଇଟା ପୋଡ଼ିଥିବ ନା ଆଉ। ତ ଇଏ ଏଇଭଳିଆ କାମ କରୁଛନ୍ତି। ମାନେ ଯଦି ଆମେ ଅଧିକାଂଶ ଏତେ ବାହାରେ କାମ କରୁଛୁ, ଦିନ ବେଳା ଶୋଉନୁ, ପୁଣି ରାତି ଏପଟ ସେପଟ ହେଇକି ଖିଆପିଆ କରିକି ଶୋଇଲା ବେଳକୁ 12ଟା 1। କିନ୍ତୁ ଇଏ ଦିନରେ ଶୋଇବେ, ରାତିରେ ଶୋଇବେ, ତାପରେ ବି ପୋଡ଼ିଦେବେ।
ହୁଁ, ସବୁଦିନ ପୋଡ଼େ।
ସବୁ
କାଲି ଟିକେ ଟାୟାର୍ଡ ହେଇଯାଇଥିଲି, ଶୋଇପଡ଼ିଲି। ତାପରେ କେତେ ଖରା କାଟୁଛି କହିଲ, କେତେ ଜୋରେ ଖରା କାଟୁଛି ନା, ବହୁତ ଜୋରେ। କାଲି କେତେ ମାନେ କେତେ ତାପମାତ୍ରା ଥିଲା କହିଲ?
41।
ହୁଁ, ସେଇଆ ଦେଖୁନ।
ତାହେଲେ ତା ସୂର୍ଯ୍ୟଙ୍କ କିରଣରେ ତମେ ଝାଉଁଳି ଯାଉଛ ଆଉ ନାଇଁ, ନିଦ ହେଇଯାଉଛି ତମର ଆଉ।
ତାପରେ କାଲି ସିଆଡ଼େ ଟିକେ ଯାହା ହେଲେ ଆଡ଼େ ଦିନଟା ଯାକ ଏପଟ ସେପଟ ହେଇକି ଟାୟାର୍ଡ ଲାଗିଲା ଆଉ।
ଆଚ୍ଛା।
ମୁଁ ସବୁଦିନ ଏମିତି କରେନି, ସବୁଦିନ ସେମିତି ମୋର କାମ ନୁହଁ।
ଆଉ କେମିତି କାମ ତମର? କେମିତି କାମ ତମର?
ମୋର ଭଲ କାମ, ସମସ୍ତେ ମୋତେ ଭଲ ପାଆନ୍ତି।
ହୁଣ୍ଡି। ଆଉ ମୋ ବାବା ଆସିକି ତ ଶୋଇପଡ଼ିଛି। ଆଉ ଆଜି ସ୍କୁଲ ଯିବନି କହୁଥିଲା, କାହିଁକିନା ଦିଦି ବୋଧେ ତାଙ୍କର ଗୁରୁମା ପରଦିନ କ'ଣ ପିଟିଥିଲେ ବୋଧେ ଟିକେ ନାକୁ। ତ ଆଜି କୁଁ କୁଁ ହେଉଥିଲା, କହୁଥିଲା କି ଯିବିନି। ଶୋଇଛି ବିଚରା ଆମର, ଶୋଇ ପଡ଼ିଛି। ବାବା, ନିଦ ଭାଙ୍ଗୁନି? ହଉ ହଉ, ଶୋଇପଡ଼ ଶୋଇପଡ଼। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ପୁଅ ଏବେ ଉଠି ସାରିଛି ଆଉ ଉଠିକି ତାର କ୍ଷୀର ହର୍ଲିକ୍ସ ପିଉଛି। ଆଉ ବହୁତ ଟାଇମ୍ ପର୍ଯ୍ୟନ୍ତ ଆମେ ଶୋଇପଡ଼ିଲୁ ବାପ ପୁଅ। ଆଉ ପରି ଉଠିକି ସେ ତାଙ୍କର କାମ ଫାମ ଅଲରେଡ଼ି କରୁଛନ୍ତି। ବାବା, ତମେ କେତେବେଳେ ସ୍କୁଲରୁ ଆସିଲ ଆଜି? କେତେବେଳେ ଆସିଲ? ସରିଗଲା? ହଁ କି? ହଁ, କହିଦିଅ ଟିକେ, ହାଇ ଫ୍ରେଣ୍ଡସ୍।
Hi friends.
ମୋ ପୁଅ ପୁରା ନିଦରେ ଶୋଇପଡ଼ିଥିଲା। ସକାଳୁ ଯାଇଥିଲା ସ୍କୁଲ, ମୁଁ ଶୋଇପଡ଼ିଥିଲି ଆଉ ମୁଁ ଆସିଲା ପରେ ସିଏ ଶୋଇପଡ଼ିଥିଲା। କ'ଣ ଖାଇଲ?
କ'ଣ?
କ'ଣ ନେଇଥିଲ ଆଜି ସ୍କୁଲ?
ମ୍ୟାଗି।
ମ୍ୟାଗି ନେଇଥିଲା ମୋ ପୁଅ।
ସବୁ ଖାଇ
ସବୁ ଖାଇ ଦେଇଥିଲ? ଆଉ କ'ଣ ଟାସ୍କ ଦେଇଛନ୍ତି ତମକୁ?
ସବୁ ଦେଇ।
ଆସିଗଲେଣି ସିଆଡ଼ୁ ପରି। ଆଉ ତେଲ ବହଳିଆକି ମୁଣ୍ଡରେ ଆଜି ମାରି ଦେଇଛନ୍ତି। କହୁଛନ୍ତି କି କେତେ ଖରା ହେଉଛି, ଚୁଟି ନହେଲେ ଖାଲି ଉଡ଼େଇ ନେଉଛି, ମୁଣ୍ଡ ବୁଲେଇ ଦେଉଛି।
ଖରାଦିନ ମୁଣ୍ଡରେ ତେଲ ଲଗେଇଲେ ଭଲ ନା ଆଉ।
ହଁ କି?
ଆଉ।
କିନ୍ତୁ ମୋତେ ତେଲ ଲଗେଇଲେ ଭଲନି। ମୁଁ କେବେ ତେଲ ଲଗାଉନି ମୋ ଚୁଟିରେ।
ସେଥିପାଇଁ ତମ ଚୁଟିଟା କୁଞ୍ଚି କୁଞ୍ଚି ଆରା।
ମୋର ତ ଛୋଟରୁ, ଆଉ କ'ଣ ଆଜି ନୂଆ? ମୋ ପୁଅ ଖାଲି କହିଲାଣି ତାର ରଙ୍ଗ ଲଗେଇବ, ବହିରେ କଲର୍ କରିବ। ତ ତା ମାମୁଁ ଦେଇଛନ୍ତି କଲର୍, ତ ସିଏ ସେଥିପାଇଁ ଆଉ ରଖିବ ସେ ଦବ।
ବୟଟା ଆମର।
କେମିତି ହସୁଛି ବାବା। ମୋ ପୁଅ ରଙ୍ଗ ଦବ କହିଲି କହିଲାଣି। ତା ବହି ତାର ଯେଉଁ ଅଛି, ସେଥିରେ କଲର୍ କରିବା ପାଇଁ କହିଛନ୍ତି। ତ ସିଏ ଏବେ କଲର୍ ଦବ। କ'ଣ ହେଉଛି? ଆଉ ପରି ନେଇକି ଆସିଲାଣି କଲର୍ ବକ୍ସ।
ଆସେ ହେଇଛି। ଏଇ କଲର ଭିତରୁ କୋଉ କଲରଟା?
ଏଇ କଲର।
ହୁଁ।
ନା।
ସେଇଟା? ଏଇଟା।
ଏଇଟା ଦେଖ।
ଏଇ କଲରଟା ଦିଆ ହେଇଛି।
ବାଇଗଣୀ।
ବାଇଗଣୀ।
ପେନସିଲ୍ ଦିଅ।
ପେନସିଲ।
ନା, ଏଇଟା ନୁହଁ, ଏଇଥିରୁ। ସେଇଟା କୋଉ କଲର? ଏଇ କଲର ନା ବାଇଗଣୀଟା ଏଇଟା?
ହୁଁ।
ଦେଖ।
ବାଇଗଣୀ।
ନାହିଁ, ଏଇଟା ଏଇଟା ଠିକ କହିଲା।
ଦେଖୁନ, ଆଗ ଟିକେ ଦଉନ ଏଠି।
ଦେଖି ବାବା, ହଁ, ଏଇଟା।
ହଁ।
ଏଇଟା।
ଏଇଟା ଏବେ ମୋ ବାବା କଲର୍ କରିବେ। ଏଇଟା ଟୋଟାଲ କଲର୍ କର। ଚିରିଯିବ ଯେ, ଇଏ ତ ନ ଶୋଇଲେ ପଢ଼ିପାରୁନି। ଆଉ ବହିରେ ମୋ ବାବା ରଙ୍ଗ ଦେଲେ। ଇସ୍।
ଗାର ଗାର ଏପଟକୁ ଯେମିତି ଯିବ।
ଗାର ଏପଟକୁ ଆଣିବନି ହେଲା, ସେଇ ଗାର ଭିତରେ।
ଭିତରେ ହିଁ କରିବୁ। ହଁ, ଗାର ଭିତରେ ହିଁ କର।
ତୁ ନୁଗା ଗାଣ୍ଠିଏ କରିଦେଇଛ, ସେଟା ବଡ଼ ବଡ଼ ଯାକ ଅନ୍ଧାରକୁ ଯିବ କୁଆଡ଼େ।
ଯିବି ତ ଭାବି ଭାଙ୍ଗି ଦେଇକି ତ ସବୁବେଳେ।
ହେଲା।
ହୁଁ, ଏଇଠି ତ ହେଲାଣି। ଆଉ ମୋ ପୁଅ ବର୍ତ୍ତମାନ କଲର୍ କରୁଛି ତା ବହିରେ। ବାହାରକୁ ଯବନି ଟୋଟାଲ, ଏଇ ଭିତରେ ହିଁ କରିବ ହେଲା।
ରଙ୍ଗର।
ତା ଜନ୍ମଦିନରେ ଗିଫ୍ଟ ତା ମାମୁଁ ଦେଲେ।
ବାଦଲ କଣ୍ଡୁ ଖାଲି ମୋ ପୁଅ ସହିତ ଲାଗୁଛି। ଜଲ୍ଦି କରିଦିଅ। ହଁ, ଆଉ ଟିକେ ନାକୁ ରହିଲା। ହଁ, ସରିଯିବ ଏବେ। ଆଉ ହବ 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 ହବ।
ନା, ଛାଡ଼ି ଯାଉଛି।
ଛାଡ଼ି ଯାଉଛି। ନାଇଁ, ହବ ହବ। ଫାଇନାଲି ମୋ ପୁଅ ଶେଷ କରିଦେଲା ତା କଲର୍। ଏବେ ଏପଟେ ଯାହା ଅଛି ସେପଟେ ତାହା। ବାବା, ହେଇଗଲା ହେଇଗଲା ମୋ ପୁଅର ରେଡି। ହଁ, ଫାଇନାଲି ରେଡି ହେଇଗଲା ମୋ ପୁଅର।
ଆଉ ତ ଅଛି।
ଆଉ ଗୋଟେ ଅଛି, କରିବ ଏବେ।
ଏ ଯୋଉ
ବାଇଗଣ କଲର୍ ଶେଷ। ତାପରେ ଆହୁରି କରିବ କି?
ଏଇଟା ଦେଖ ଦେଇଛି।
ଏଇଟା ନାହାନ୍ତି।
ଫାଇନାଲି ଆଉ ଗୋଟେ ମୋ ପୁଅ କଲର୍ କଲାଣି ପୁଣି ଥରେ। ବାବା।
ପୁଣି ଏଇଟା ଗୋଟେ ଅଛି।
ପୁଣି ତମେ ସବୁ ଗୁଡ଼ା ଆଜି କରିଦବ କି?
ହଁ, ସବୁ କରିଦେବି।
ହଁ, କଲର୍ ତ ପାଇଛି, ମାମୁଁ ଦେଇଛନ୍ତି ଆଉ।
ଭଲ ଲାଗୁଛି ଏଟା।
ବଢ଼ିଆ ଲାଗୁଛି।
ହଁ।
ହଉ, କଲର୍ ତମେ ଆଗ ଚିହ୍ନ। ସେଇଟା କୋଉ କଲର୍ କହିଲ? ନୀଳ, ନୀଳ। ଇସ୍, ବାହାରକୁ ଦବନି ହେଲା।
କାଲି ହସ୍ପିଟାଲ ବନ୍ଦ।
ରେଡି।
ରେଡି। ମୋ ପୁଅର ହେଇଗଲା ପୁଣି ଗୋଟେ ରେଡି।
ପୁଣି ଗୋଟେ ଅଛି ଯେ।
ପୁଣି ଗୋଟେ ଅଛି। ଏଇଟା ହଉଛି ସବୁଜ, ଏଇଟା ଏଇ କଲର୍।
ସବୁଜ।
ହଁ, ତମେ ସବୁ ଗୁଡ଼ା ଏବେ ଏକା ଗୋଟେ ମାରିଦବ କି?
ହଁ, ସବୁଜ ବୋଧେ।
ନା।
ଆଉ ପୁରା ହେଇନଥିବ କି?
ହଁ, ବର୍ଷ ଯାକର ଏକାଥରକେ ସାରିଦବ ନା କ'ଣ? ହଉ, କରିଦିଅ ଏଇଟା, ଏଇ କଲର୍ଟା ଏଇଠି ରଖିକି କର, ୟା ଉପରେ। ଏଇଠି।
ପୁଣି ଗୋଟେ ଦେଖ।
ନା, ଆର ଗୁଡ଼ା ପରେ, ତମେ ଏଇ ଜାଗା ଆଗ ଖାଲି କର। ନ ଶୋଇଲେ ତ ମୋ ପୁଅ କରିପାରୁନି କିଛି ଆଉ।
ବାଇକ୍ ଏଟା କୋଉ କଲର?
ଆଉ ପରି ଏପଟେ ଶୋଇକି ଉଠିକି ତାଙ୍କର ସବୁ ଲୁଗାପଟା ଭାଙ୍ଗୁଛନ୍ତି। ଛାଇ ହେଇଯାଉଛି, ମୋ ପୁଅ କହିଲାଣି ଛାଇ ହେଇଯାଉଛି। ବାହାରକୁ ଦବନି ହେଲା ଜମା ବି। ରେଡି ହେଇଯିବ ଏବେ ଆଉ।
ସବୁ କରିବି।
ହଁ, ସବୁ ଗୁଡ଼ା।
ଆଉ ଗୋଡ଼ ବାକି।
ଗୁରୁମା।
ସୁନା।
ସୁନା ପୁଅ। ଆଚ୍ଛା ଗୁରୁମା, ତାହେଲେ ତମର ସବୁ ଦେଖାଉଛନ୍ତି ନା?
ଗୁରୁମା ଦେଖେଇ ଦଉଛି।
ହଁ, ଗୁରୁମାକୁ ସବୁ ଦେଖେଇଦେବ। ସେ କହିବେ ଆମର ସୁନା ପୁଅ ସାଇ ସାତ୍ୱିକ। ହଁ, ମୁଁ ଆପଣମାନଙ୍କୁ କହିନି, ସାଇ ସାତ୍ୱିକ ନାଁଟା ଆପଣଙ୍କୁ ଟିକେ ଅଲଗା ଲାଗୁଥିବ, କାହିଁକିନା ଯେହେତୁ ଆମର ୟୁଟ୍ୟୁବରେ ଲେଖା ହେଇଛି ରିଆନ, ତ ଆପଣ ଭାବୁଥିବେ ମୋ ପୁଅର କିନ୍ତୁ ଭଲ ନାଁ ହେଉଛି ସାଇ ସାତ୍ୱିକ। ତ ଇଏ ରହିଲା ମୋ ସାଇ ସାତ୍ୱିକ, ମୋ ରିଆନ। ଦେଖନ୍ତୁ, ତାର ଚିତ୍ରରେ ଏବେ ସେ ପୁରା ବ୍ୟସ୍ତ। ଏଇଟା କୋଉ କଲର୍ ପୁଅ? ସବୁଜ।
ସବୁଜ।
ହଁ, ଏତେ ଗାଢ଼ାରେ କରନି, ହାଲକା ହାଲକାରେ କର। ଗାଢ଼ାରେ ପୁରା କରି ପକାଉଛି ସେ। ପୁଅ ଫାଇନାଲି ଆଜି ପୁରା ବ୍ୟସ୍ତ ତାର କଲର୍ କାମରେ। ବହିଟା ଟୋଟାଲ ଆଜି ବୋଧେ କଲର୍ କରିଦବ। ଆଜି ପାଇଛି ମନ ମୋ ପୁଅର। ଆଉ ଟାଇଟନ କ'ଣ ପାଇଁ ଭୁକୁଛି ପରି?
ଆରେ ସରିଲା।
ଭଲସେ, ଭଲସେ।
ଭଲସେ ଭଲସେ କର, ଆସ୍ତେ ଆସ୍ତେ ଆସ୍ତେ, ବାହାରକୁ ଯେମିତି ଯିବନି।
କିଏ ଏ ଏମିତି କରନ୍ତି।
ଫାଇନାଲି ମୋ ପୁଅର କଲର୍ ଶେଷ ଏବେ। ଆଉ ସିଏ 2-3 ଦିନ ହେଲାଣି ଖାଲି କହୁଛି କଲର୍ କରିବି। ମୁଁ କହିଲି କି ତମେ ଆଗ ତମ ପାଠ ପଢ଼ା କର, ତାପରେ ଏଗୁଡ଼ା କର।
କଲର କରିବି।
ଆଉ କଲର୍ ନାହିଁ। ତ ଫାଇନାଲି ଏବେ ତାର କଲର୍ କଲା ସରିଲା। ଆଉ ଭ୍ଲଗ୍ ଆକ୍ଚୁଆଲି ବହୁତ ବଡ଼ ହେଇଯାଉଛି, ତ ଫାଇନାଲି ଏଇ ଭ୍ଲଗ୍କୁ ମୁଁ ଏଇଠି ରଖୁଛି। ଆଉ ନେକ୍ସଟ ଭ୍ଲଗ୍ରେ ଦେଖା ହେବ। ଯଦି ଆପଣମାନଙ୍କୁ ଆମ ଭ୍ଲଗ୍ରେ କିଛି ବି ଭଲ ଲାଗୁଥାଏ, ତ ନିହାତି ଲାଇକ୍, ସେୟାର ଆଉ କମେଣ୍ଟ କରିକି ଜଣାନ୍ତୁ। ରଖୁଛି, ଜୟ ଜଗନ୍ନାଥ।